ଏ ଦୃଶ୍ୟ ଦେଖି ଆପଣଙ୍କୁ କଷ୍ଟ ଲାଗୁଥିବ ନିଶ୍ଚୟ। ଥରେ ଭାବନ୍ତୁ ତ, କେମିତି ଲାଗୁଥିବ ସେ ଚାଷୀକୁ, ଯିଏ ନିଜର ସୁନ୍ଦର ସୃଷ୍ଟିକୁ ନିଜ ହାତରେ ନଷ୍ଟ କରୁଛନ୍ତି। ଏକର ଏକର ଜମିରେ ହୋଇଥିଲା ଶହ ଶହ କୋବି, ହେଲେ ତା ଉପରେ ଚଢ଼ାଇ ଦେଲେ ଟ୍ରାକ୍ଟର। ନିଜ କଷ୍ଟର ଫଳକୁ ନିଜେ ନଷ୍ଟ କରିଦେଲେ ଚାଷୀ। ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସଦର ବ୍ଲକ ଖୁଣ୍ଟପାଲି ଗାଁର। ଚଳିତ ବର୍ଷ ଜିଲ୍ଲାରେ ପ୍ରାୟ 50,000 ହେକ୍ଟର ଜମିରେ ପନିପରିବା ଚାଷ କରିଛନ୍ତି 30,000 ଚାଷୀ। ହେଲେ କୋବି ଦର ହ୍ରାସ ପାଇବା ସହିତ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚାଷର ଉପଯୁକ୍ତ ମୂଲ୍ୟ ନ ମିଳିବାରୁ ନିଜ ଉତ୍ପାଦିତ ଫସଲକୁ ନଷ୍ଟ କରିଛନ୍ତି। ସେପଟେ ଚାଷ ନଷ୍ଟ ନକରି ତୁରନ୍ତ ଉଦ୍ୟାନ କୃଷି ବିଭାଗ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ। ତେବେ କେବଳ ବରଗଡ଼ ନୁହେଁ, ସାରା ରାଜ୍ୟରେ କୋବିର ମୂଲ୍ୟ କମ୍ ରହିଛି। କଟକ ଛତ୍ର ବଜାରରେ କୋବି ଗୋଟା ଦର ରହିଛି 5 ଟଙ୍କାରୁ 20 ଟଙ୍କା।
ତାପରେ ସେ ଜିନିଷ ନାଇଁ ହେଲା, ଇହାଦେ ଚାଷୀ ବିକବାର ଆମର ଅଭାବ, ଚାଷୀ ବିକ୍ରି ହେବାଟା କଡ଼ା ହେଇଯାଉଛି ଆମକୁ ବିକି ଯିବାର୍ ଲାଗି। ଧାନ ଚାଷର ବିକଳ୍ପ ଚାଷ କରବାର୍ ଲାଗି ତାମାନେ ପନିପରିବା କର ବୋଲଛି। 5 ଏକର ନ ଏକଡ଼େ ଲସ୍, ଦୁଃଖ ଲାଗଲା ଯେ ନଷ୍ଟ କରିନେଲୁ। ସେଟା ନଷ୍ଟ ନାଇଁ କରବାର୍ କଥା, ଇ ବିକ୍ରି ଅଭାବ ଲାଗି କାଁ କର୍ମା ଆଉ।
ସମସ୍ତ ଚାଷୀ କୁଳଙ୍କୁ ଅନୁରୋଧ କରୁଛେ, ଏଥିର ସଲ୍ୟୁସନ୍ ତିଆର କର୍ମା। ଆମେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମିଶିକରି ଏଥିର ସଲ୍ୟୁସନ୍ ଆମେ ତିଆର କର୍ମା। କେନ୍ତାକରି ସେ ଜିନିଷକେ ଆମେ ବିକ୍ରିକେ ସୁବିଧା ହେବା କି କୋଲ୍ଡ ଷ୍ଟୋରେଜରେ ରଖ୍ମା, ସେ ବାବଦରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କର୍ମା।
ବିଷ ଖାଇକି ଆଜ୍ଞା ମରିଯିବେ ଆଉ, ପରିସ୍ଥିତି ଯାହା ହେଇଛି। ଆଉ ବରଗଡ଼ ଚାଷୀ କ'ଣ, ଆମର ଏଠିକା ଚାଷୀ କ'ଣ?
କ୍ଷେତରେ ଶସ୍ୟକୁ ଏ ପ୍ରକାର ନଷ୍ଟ କରିବା ମଧ୍ୟ ଉଚିତ ନୁହେଁ। ସେଇମାନେ ସେଇ କୋବି ଚାଷ କରନ୍ତୁ, ଟିକେ ଲେଟ୍ରେ କରିବେ। ଆମେ ତାଙ୍କୁ ଏକର ପ୍ରତି 8,000 ବା ଯଦି ଅଧିକା ହେକ୍ଟର ପ୍ରତି କରିବେ 20,000 ଟଙ୍କାର ସହାୟତା ଦେବୁ, ଯେଉଁଟା ତାଙ୍କୁ କିଛି ମାତ୍ରାରେ କମ୍ପେନସେଟ୍ କରିବ ଯେଉଁ କ୍ଷତି ହେଇଛି। ଆମେ ସେଇ ପ୍ରକାର ପ୍ରଚେଷ୍ଟା କରିବୁ ଏବଂ IPM INMରେ ମଧ୍ୟ ଆମେ ତାଙ୍କୁ ପାଖାପାଖି 1200 ଟଙ୍କାର ସହାୟତା ଦେବୁ 4000 ଟଙ୍କାର ଇନପୁଟ୍ ଉପରେ।
ଏ ହେଉଛି ଯାଜପୁର ରସୁଲପୁର ବ୍ଲକର ଦୃଶ୍ୟ। ଏଠାରେ ମଧ୍ୟ ଭଲ ହୋଇଛି ଫୁଲକୋବି ଚାଷ, କିନ୍ତୁ ଅଭାବୀ ବିକ୍ରିର ଶିକାର ଚାଷୀ। ଉନ୍ନତ ମାନର ଫୁଲକୋବି ଗୋଟାକ ଦାମ 4ରୁ 5 ଟଙ୍କାକୁ ଖସି ଆସିଛି, ଯାହା ଉତ୍ପାଦନ ମୂଲ୍ୟଠାରୁ ଢେର କମ୍। ସେପଟେ ଆଉ ଏକ ସାଂଘାତିକ ଅଭିଯୋଗ ହୋଇଛି, ବାହାର ରାଜ୍ୟରୁ କୋବି ଆଣି କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଫଳରେ ଏଠାକାର ଉତ୍ପାଦିତ ଫୁଲକୋବିକୁ ମୁଲାମୁଲି କରି କମ୍ ଦାମରେ ନେବାକୁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି।
ବର୍ତ୍ତମାନ କୋବି ବିକ୍ରି ବହୁତ ମାନ୍ଦା। ମାନେ ଏଠୁ ଆମର 4 ଟଙ୍କା 5 ଟଙ୍କା ଭଳିଆ କୋବି ବିକ୍ରି ହେଉଛି। ଯେତେ ବଡ଼ କୋବି ହେଲେ 6 ଟଙ୍କା ତଳକୁ ନାହିଁ। ମାନେ ଖୁବ୍ ବଡ଼ କୋବି 2 କିଲୋ 2.5 କିଲୋ କୋବି ହେଲେ ବି 6 ଟଙ୍କା।
କୋବି ଆମେ ତ ଏ ଯେଉଁ ଚାଷ କରୁଛୁ, ହାଇ ରେଟ୍ରେ ସାର ବିହନ ସବୁ କିଣିବାକୁ ପଡ଼ୁଛି। ତା ମଧ୍ୟରେ ଏ ଯେଉଁ ବାହାରୁ ଯେଉଁ ସପ୍ଲାଏ ଆସୁଛି, ଆମର ବାରବାଟୀ ଆମର ହେଉଛି ମୁଖ୍ୟସ୍ଥଳୀ ବାଣିଜ୍ୟ କରିବା ପାଇଁ। ତେଣୁକରି ସେ ଯେଉଁ ମାଲ ଗୁଡ଼ା ବେଙ୍ଗଲରୁ ଆସୁଛି, ସେଗୁଡ଼ା ପେଣ୍ଡିଂ ହେଇ ରହୁଛି। ଆମେ ଯେଉଁ ମାଲ ନେଉଛୁ, ଚାଷୀ ସେ ମାଲକୁ ନେଉନାହାନ୍ତି।
ଉନ୍ନତ କିସମର ମଞ୍ଜି, ସାର, କୀଟନାଶକ ସହିତ ଜଳସେଚନ ବ୍ୟବସ୍ଥା ଆଦି ମହଙ୍ଗା ହେଉଛି। ତେଣୁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ, କିନ୍ତୁ ତା ଅନୁପାତରେ ପାଉନାହାନ୍ତି ଉଚିତ ମୂଲ୍ୟ। ସେପଟେ ପନିପରିବା ସଂରକ୍ଷିତ ରଖି ରଖିବା ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ବରଗଡ଼ରୁ ମହେନ୍ଦ୍ର ସାହୁ, କଟକରୁ ଦେବାଶିଷ ପଣ୍ଡା ଏବଂ ଯାଜପୁରରୁ ଅବନୀଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।